ବର୍ତ୍ତମାନ ଖଣି ପରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଜମି ଉପରେ ଆଖି ପଡ଼ିଛି ଏବଂ ତାକୁ ହିଁ ନେଇ ଆଜି ଆପଣମାନଙ୍କ ସମ୍ମୁଖରେ ଆମେ ଖୁଲାସା କରିବା ପାଇଁ ଯାଉଛୁ। ଏବଂ ଗୋଟିଏ କଥା କହିବି ଯେ ଯେଉଁଭଳି ଭାବରେ ଭାରତର ବିଭିନ୍ନ ରାଜ୍ୟରେ ଦେଖୁଛନ୍ତି ଚାପ ପ୍ରୟୋଗ କରାଯାଉଛି, ସେଇଭଳି ଭାବରେ ଓଡ଼ିଶାରେ କେବଳ ତାଙ୍କର କ୍ଷମତା ପାଇଁ ଚାପ ପ୍ରୟୋଗ ହେଉଛି, ଆଲାଏନ୍ସ ପାଇଁ ଚାପ ପ୍ରୟୋଗ ହେଉଛି କିମ୍ବା କ୍ଷମତାକୁ ମାଡ଼ି ବସିବା ପାଇଁ ଚାପ ପ୍ରୟୋଗ ହେଉଛି କି ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ତା ଆମେ ଦେଖିବାକୁ ବାକି ରହିଲା।